ଖୋଲୁଛି ଆତଙ୍କବାଦୀ ଶେଖ ଅବଦୁଲ ନଇମର କଟକ ଲିଙ୍କ। ଜଣାପଡ଼ିଛି କିଛି ଦିନ ପାଇଁ କଟକରେ ରହିଥିଲା ନଇମ। ସେହଜାଦ ନାମରେ କଟକରେ ଆତ୍ମଗୋପନ କରିଥିଲା ନଇମ। ମେ 25ରେ ଏନ୍ଆଇଏ ଦାଖଲ କରିଥିବା ଚାର୍ଜସିଟ୍ରେ ଏନେଇ ଉଲ୍ଲେଖ ରହିଛି। ନଇମର କଟକ ଲିଙ୍କ ନେଇ ଜଣାପଡ଼ିବା ପରେ ସେ ଏଠାରେ କାହିଁକି ରହୁଥିଲା, କାହାକୁ ଦେଖା କରୁଥିଲା, କଟକ ଆସି ରହିବା ପଛରେ କ'ଣ ରହିଥିଲା ଆତଙ୍କବାଦୀ ନଇମର ଉଦ୍ଦେଶ୍ୟ, ଏଠାରେ ଆତ୍ମଗୋପନ କରିଥିଲା ନା ନିଜର ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଁ ଆସିଥିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ତେବେ ଏନେଇ କଟକ ପୋଲିସ ପାଖରେ ସୂଚନା ନାହିଁ। ଘଟଣାର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି କଟକ ଡିସିପି।
ନଲେଜରେ ବି ସେ ଜିନିଷ ଆସିଛି, ଏନ୍ଆଇଏରେ ସେ ଉଲ୍ଲେଖ ଅଛି। ସେ ଜିନିଷକୁ ଆମେ ଏବେ ଦେଖୁଛୁ, ଇନଭେଷ୍ଟିଗେଟ୍ କରୁଛୁ। ଯଦି କିଛି ଲିଙ୍କ ବାହାରିବ, ଆମେ ବି ଏଠି ଚେଷ୍ଟା କରିବୁ ତାଙ୍କର ଅଗେନଷ୍ଟରେ କ'ଣ କରିହେବ। ଯଦି ଜଣାପଡ଼ିବ, ଆମେ ଦେଖିବ ସେଇ ହିସାବରେ ଆକ୍ସନ୍ କ'ଣ ହେଇପାରିବ, ସେଇ ହିସାବରେ ଆମେ ଦେଖିବୁ।